ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଏଇ ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ଆଗରୁ ଆପଣମାନଙ୍କୁ କହିଥିଲି ଯେ ସାର୍ମାନଙ୍କ ପାଖକୁ ଯାଇକି ବିଭିନ୍ନ ବିଷୟରେ ସେମାନେ ଯେଉଁ ଆଲୋଚନା କରିବେ, ସେଇ ଆଲୋଚନାକୁ ରେକର୍ଡ଼ିଂ କରିକି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି। ତ ଏଇ ଜାଗାରେ ଗୋଟେ ଦ୍ୱନ୍ଦ୍ୱ ଆସିଯାଇଛି ଯେ ଆଗକୁ ଦୁଇଟା ଭିଡ଼ିଓ ମାନେ ଅପଲୋଡ଼ କରିବାକୁ ଯାଉଛି, ମାନେ ରେକର୍ଡ଼ିଂ ହେଇନି କିନ୍ତୁ କଥା ହେଇଯାଇଛି ସାର୍ମାନଙ୍କ ସହିତ ଉତ୍ତର ଆଧୁନିକତା ଓଡ଼ିଆ ନାଟକକୁ ନେଇକି। ତ ମୁଁ ଭାବୁଛି ସେ ଭିଡ଼ିଓଟା ଏଇ ଚ୍ୟାନେଲରେ ଅପଲୋଡ଼ କରିବି ନା ଆଉ ଗୋଟେ ନୂଆ ଚ୍ୟାନେଲ୍ କରିବି। ଏଇ କଥାଟା ପ୍ରଶ୍ନଟା ଉଠିବାର ମୁଖ୍ୟ କାରଣ ହେଉଛି ଆମର ଏଇ ଚ୍ୟାନେଲରେ ଆମେ ପ୍ରାୟତଃ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିଛେ, ମୋର ଭିଡ଼ିଓ ପ୍ରାୟତଃ ଅଛି। ତ ସାର୍ମାନଙ୍କର ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କଲେ ଠିକ୍ ହେବ କି ନାହିଁ ସେ କଥାଟା ଭାବୁଛି। ଯଦି ଆପଣମାନେ ମତାମତ ଜଣେଇବେ ଯେ ଏଇଥିରେ କରିବି ନା ଆଉ ଗୋଟେ, ତାହେଲେ ମୁଁ ଆଗକୁ ବଢ଼ିବି। ତା ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ମାନେ ଏଇ ଭିତରେ ମୁଁ ଦୁଇଟା ବହି ପଢ଼ିଛି, ଯେଉଁଟା ମୁଁ ଭାବିଲି ଆପଣମାନେ ବି ପଢ଼ନ୍ତୁ ଏ ବହିଟା। ଗୋଟେ ହେଉଛି ଦୁଆର ଏପଟୁ ରମାକାନ୍ତ ରଥଙ୍କର, ଆଉ ଗୋଟେ ହେଉଛି ମୋ ସାର୍ ସନ୍ତୋଷ ତ୍ରିପାଠୀଙ୍କର ଓଡ଼ିଆ କବିତା ସହିତ। ମୁଁ କାହିଁ କହୁଛି ଏ ବହିଟା ମୋତେ ଭଲ ଲାଗିଛି, ସ୍ପନ୍ସରସିପ୍ କିଛି ନାହିଁ, ମାନେ ମୋତେ କେହି ପଇସା ଦେବେନି ଏଥିରେ, କିନ୍ତୁ ବହିଟା ଭଲ ଲାଗିଛି ମୋତେ। ଓଡ଼ିଆ କବିତା ସହିତ ସମ୍ପର୍କରେ ମୁଁ କହିଦେଉଛି ଯେ ଏଇଟା ସମାଲୋଚନା ବହିଟା, କିନ୍ତୁ ଉପନ୍ୟାସ ଶୈଳୀରେ ଲେଖାଯାଇଛି। ଗୋଟେ ଅଧ୍ୟାପକ ଦୀର୍ଘ 30-40 ବର୍ଷ କବିତା ପଢ଼େଇଲା ବେଳେ ସେ ଯେଉଁ ଯେଉଁ ଅନୁଭବ କରିଛନ୍ତି, ସେ ଅନୁଭବକୁ ନେଇକି ହିଁ ଓଡ଼ିଆ କବିତା ସହିତ ରଚିତ। ଆପଣମାନଙ୍କୁ ଲାଗିବନି ଏଇଟା ଗୋଟେ ସମାଲୋଚନା, ଏଇଟା ଗୋଟେ ମାନେ ଉପନ୍ୟାସ ଶୈଳୀରେ, ମାନେ କବିତା ଗୋଟେ ଚରିତ୍ର ଏଇ ବହିର ଏବଂ ଅଧ୍ୟାପକ ନିଜେ ମାନେ ମୋ ସାର୍ ଗୋଟେ ଚରିତ୍ର, ଉଭୟ କଥା ହେଉଛନ୍ତି କାବ୍ୟ କବିତା ବିଷୟରେ ଯେ ଆପଣ ରୀତି ସାହିତ୍ୟରେ ଏମିତି ଥିଲେ, ରୀତି ସାହିତ୍ୟରୁ ଆସିଲା ବେଳକୁ ମାନେ ରାଧାନାଥଙ୍କ ହାତରେ ଏମିତି ହେଲେ, ଗୁରୁପ୍ରସାଦ ମହାନ୍ତିଙ୍କ ହାତରେ ପୁଣି ପରିବର୍ତ୍ତିତ ହେଲେ, ଏପରିକା କଥାବାର୍ତ୍ତା ଚାଲିଛି। ତ ଆପଣମାନେ ଯେଉଁ ନିରସ ସମାଲୋଚନା ପଢ଼ି ପଢ଼ି ହୁଏତ ବୋର୍ ହେଇସାରିଥିବେ, ତ ମୁଁ ଚାହିଁବି ଏଇ ଓଡ଼ିଆ କବିତା ସହିତ ଆପଣମାନେ ପଢ଼ନ୍ତୁ। ଆଉ କାବ୍ୟାଲୋକ ଛପେଇଛନ୍ତି, ଆପଣମାନେ ଯଦି କହିବେ ମୁଁ କାବ୍ୟାଲୋକର ନମ୍ବର ଦେଇଦେବି, ଆଉ କିମ୍ବା ଯେଉଁମାନେ ଭୁବନେଶ୍ୱର ପୁରୁଣା ବସଷ୍ଟାଣ୍ଡକୁ ଯାଇକି ମଧ୍ୟ ଏଇ ବହିଟା କିଣିପାରିବେ। ଆଉ ଗୋଟେ ଯେଉଁ ରମାକାନ୍ତ ରଥଙ୍କର ଦୁଆର ଏପଟୁ, ଏଇଟା ମାନେ ରମାକାନ୍ତ ରଥଙ୍କର ଏଇ ନିକଟରେ ହିଁ ପ୍ରକାଶ ପାଇଛି। ତ ଏଇଟାକୁ ଛପେଇଛନ୍ତି ଗ୍ରନ୍ଥ ମନ୍ଦିର। ଯଦି ଆପଣମାନେ ଚାହିଁବେ ଏ ବହିଟା ବି ପଢ଼ିପାରିବେ। ତ ଏଇ ଦୁଇଟା ବହି ମାନେ ମୁଁ ଯେହେତୁ ଏଇ ନିକଟରେ ପଢ଼ିଛି ଆପଣମାନଙ୍କୁ ଜଣେଇଦେଲି, ମୋତେ ଭଲ ଲାଗିଛି ବହି ଦୁଇଟା। ଯଦି ଆପଣମାନେ ବି ଚାହୁଁଛନ୍ତି ତାହେଲେ ପଢ଼ିପାରିବେ। ତ ଯେଉଁ ମୁଖ୍ୟ କଥା ଥିଲା ଯେ ମୁଁ ଭିଡ଼ିଓଟା ଏଇ ଚ୍ୟାନେଲରେ ଅପଲୋଡ଼ କରିବି କି ନାହିଁ, ସେ ବିଷୟରେ ମାନେ ଆପଣମାନେ କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର।